ମା କାଳିଜାଇ। ଆଜି ଆମେ ବଡ଼କୁଲରୁ କାଳିଜାଇ ଯାଉଛୁ ମାଙ୍କ ଦର୍ଶନ ପାଇଁ। ଆଜି ଏକ ପବିତ୍ର ଦିନ ଆମ ପାଇଁ। ଡକ୍ଟର ବିଷ୍ଣୁଚରଣ ସାହୁ ପୂଜାରୀ ତାଙ୍କର ଆମନ୍ତ୍ରଣ କ୍ରମେ ଆମେ ସମସ୍ତେ ଡଙ୍ଗାରେ ବସିଛୁ। ଆମେ ବର୍ତ୍ତମାନ ବଡ଼କୁଲ ଅତିକ୍ରମ କଲା ପରେ ଡାହାଣ ପଟେ ଜଟାନସୀ ପାହାଡ଼, ତା ଏଠାରେ ରହିଛି କେନ୍ଦ୍ର ସରକାରଙ୍କର ନାଭାଲର INS, Indian naval school ରହିଛି ଏବଂ ଜଳରାଶି ଭିତରେ ଆମେ ବର୍ତ୍ତମାନ ଚାଲିଛୁ। ଏଇ କାଳିଜାଇ ପହଞ୍ଚିବା ପରେ କିଛି ବାଟ ପରେ ପଡ଼ିବ ନଳବଣ ପଡ଼ିବ ଏବଂ ଆଉ 10-12 କିଲୋମିଟର ପରେ ପଡ଼ିବ ପାରିକୁଦ। ପାରିକୁଦ ଅର୍ଥ ଯେଉଁ କୁଦକୁ ପାରି ହେଇ ଯାଇଥିଲେ। ପାରିକୁଦ ନାମରେ କୌଣସି ଗାଁ ନାହିଁ, ସେଇଟା କୃଷ୍ଣପ୍ରସାଦ ଗଡ଼। ସେଇ ଜାଗାକୁ ଆମେ ଯାଉଛୁ। ଆମେ ଯାଉଛୁ ବର୍ତ୍ତମାନ କାଳିଜାଇ ମାଆଙ୍କ ଦର୍ଶନ କରିବୁ। କାଳିଜାଇ ଏ ଚିଲିକାର ପ୍ରସିଦ୍ଧ ଶକ୍ତିପୀଠ, ଦେବୀପୀଠ ଏବଂ ଆମର ଚିଲିକା ତଟବର୍ତ୍ତୀ ଯେଉଁ ସବୁ ଶାକ୍ତପୀଠ ରହିଛି ବା ଶକ୍ତିପୀଠ ରହିଛି, ଶକ୍ତିପୀଠମାନଙ୍କ ମଧ୍ୟରେ କାଳିଜାଇ, ବାଣପୁରର ଭଗବତୀ, ଭୂଷୁଣ୍ଡପୁରର ଉଗ୍ରତାରା ଏବଂ ବ୍ରହ୍ମଗିରିର ହରଚଣ୍ଡୀ, ଏ ସବୁ ପୀଠରେ ଆମିଷ ଭୋଗ କରାଯାଏ, ମାଛ ଭୋଗ କରାଯାଏ। ଇଏ ହେଉଛି ତାଙ୍କର ମୁଖ୍ୟ। ଯେପରିକି କାଳିଜାଇରେ ମଧ୍ୟ ତାଙ୍କର ଯେଉଁ ରହିଛି ମାଆଙ୍କ ପାଖରେ ଏକ ମାଛର ବଡ଼ ହାଡ଼ଟି, ସେଠି ମଧ୍ୟ ସେ ପୂଜା ପାଉଛି। ଏ ଠାକୁରାଣୀ ବାଣପୁରର ରାଜା ହରିଚନ୍ଦନ ପ୍ରତିଷ୍ଠା କରିଥିଲେ। ଯଦିଓ ଗୋଦାବରୀଶ ମିଶ୍ର ତାଙ୍କର କାଳିଜାଇ କବିତାରେ ଲେଖିଛନ୍ତି, ଭଲ କରି ବୁହା ବୁହାରେ ନାଉରି, ଝିଅକୁ ମାରୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ସେ କାଳିଜାଇ ଉପରେ ଲେଖିଛନ୍ତି। କିନ୍ତୁ ଗୋଦାବରୀଶ ମିଶ୍ର ଯେବେ ଲେଖିଲେ, ତାର ବହୁ ବର୍ଷ ପୂର୍ବରୁ ବାଣପୁର ରାଜା ଏଠି ଠାକୁରାଣୀକି ପ୍ରତିଷ୍ଠା କରିଛନ୍ତି। ସେଠି ଗୋଟେ ଗଣ୍ଡ ରହିଛି, ତାକୁ କାଳିଜାଇ ଗଣ୍ଡ ବୋଲି କହନ୍ତି। ଗଭୀର ଜଳ ରହିଛି ସେ ସ୍ଥାନରେ। ଆମେ ବର୍ତ୍ତମାନ ଯାଉଛୁ, ଡଙ୍ଗାରେ ଯାଉଛୁ, 15 ଜଣ ଯାଇଛୁ, ବିଭିନ୍ନ ସ୍ଥାନରୁ ଆସିଛୁ। ସେଇ ଡଙ୍ଗାରେ ବସିକିରି ଆମେ ଉପଭୋଗ କରୁଛୁ ଏହାର ଜଳରାଶି ନୀଳ। ଏଇ ନୀଳ ଜଳରାଶି ଦେଖିକିରି ଆମର କବି ରାଧାକାନ୍ତ ରାୟ ଲେଖିଥିଲେ, ନୀଳାପୁରରେ ଚିଲିକା, ଚିଲିକାର ନୀଳ ବୀଚି ରାଶି, ନୀଳ ବିଚିକି କଲା ଉପହାସ, ତେଣୁକି ତରଙ୍ଗ ଅପମାନ ଜରେ, ନୀଳ କୁନ୍ତଳେ ତରଣୀ ପଞ୍ଜରେ। ଇଏ ହେଉଛି ସେଇ ଚିଲିକାର ନୀଳ ଜଳରାଶି। ଆଜି ଟିକେ ଲଘୁଚାପ ଥିବା ହେତୁ ଲହଡ଼ି ମାରୁଛି, ତଥାପି ଆମେ ତାକୁ ଉପଭୋଗ କରୁଛୁ। ସମସ୍ତେ ମନ ପ୍ରାଣ ଦେଇ ଚିଲିକା ଯାଉଛୁ। ଯିବା ପାଇଁ 45 ମିନିଟ୍ ସମୟ ଲାଗେ ଏବଂ ଫେରିବା ପାଇଁ 45 ମିନିଟ୍। ଆମେ ସେଠାରେ ଅଧଘଣ୍ଟା ଖଣ୍ଡେ ରହିକି ଦେଖିବୁ। ସମସ୍ତଙ୍କ ମନ ଭରି ଉପଭୋଗ କରିବେ ସେ ସ୍ଥାନର ଦୃଶ୍ୟକୁ ଏବଂ କାଳିଜାଇ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ଆମେ କାମନା କରୁଛୁ।